ମାସ୍କ ଖୋଲିବ ଇଂଲଣ୍ଡ, ହଟିବ ସାମାଜିକ ବ୍ୟବଧାନ। ଦେଶରେ ସ୍ୱାଭାବିକ ହେବ ଜୀବନଯାତ୍ରା। ମାସ୍କ ଓ ସାମାଜିକ ବ୍ୟବଧାନ କଟକଣା ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି ବ୍ରିଟେନ ସରକାର। ଏନେଇ ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ମାସ୍କ ଖୋଲିଲେ ସଂକ୍ରମଣ ବଢ଼ିବାର ଆଶଙ୍କା ଥିବା ସତ୍ତ୍ୱେ କଟକଣା ହଟିବ ବୋଲି ଜନସନ କହିଛନ୍ତି। ଲକଡାଉନ କଟକଣା କୋହଳର ଚୂଡ଼ାନ୍ତ ପର୍ଯ୍ୟାୟ ରୋଡ ମ୍ୟାପ୍ ଇଂଲଣ୍ଡ ପ୍ରସ୍ତୁତ କରୁଛି। ଶେଷ ପର୍ଯ୍ୟାୟରେ ସବୁ କଟକଣା ହଟାଇ ଦିଆଯିବ। ସମ୍ଭବତଃ ଜୁଲାଇ 19ରୁ କଟକଣା ହଟାଯାଇପାରେ। ତେବେ ଆସନ୍ତା 12 ତାରିଖରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଜନସନ କହିଛନ୍ତି, ମାସ୍କ ପିନ୍ଧିବା ଉପରୁ ଆଇନଗତ କଟକଣା ହଟିବ, କିନ୍ତୁ ଏହା ବ୍ୟକ୍ତିଗତ ଦାୟିତ୍ୱବୋଧ ହେବ। ସେ ନିଜେ ମଧ୍ୟ ଗହଳି ସ୍ଥାନରେ ମାସ୍କ ପିନ୍ଧିବେ। ମାସ୍କ ଓ ସାମାଜିକ ବ୍ୟବଧାନ କଟକଣା ହଟିବା ଅର୍ଥ 16 ମାସ ପରେ ପ୍ରଥମ ଥର ପାଇଁ ଇଂଲଣ୍ଡରେ ଖୋଲିବ ନାଇଟ୍ କ୍ଲବ। ପୁଣି ଥରେ ବାର ଓ ପବ୍ରେ ବସି ସୁରାପାନ କରିପାରିବେ ଲୋକେ। ଘରେ ରହି କାମ କରିବାକୁ ଆଉ କହିବେନି ସରକାର। ଅଫିସକୁ ଫେରିବେ 100% କର୍ମଚାରୀ। ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ଜନସନ କହିଛନ୍ତି, ଭାଇରସ ସହ କେମିତି ରହିବାକୁ ହେବ ତାହା ଇଂଲଣ୍ଡ ଶିଖିବ। ଜୁଲାଇ 19 ବେଳକୁ ଦୈନିକ ସଂକ୍ରମଣ 50,000 ଛୁଇଁପାରେ, କିନ୍ତୁ ସମାଧାନର ବାଟ ବାହାର କରିବାକୁ ହେବ। ମହାମାରୀର ଅନ୍ତ ବହୁ ଦୂରରେ ଅଛି। ଏହି ମାନସିକ ଚାପରୁ ବାହାରିବାକୁ ହେବ। ଯଦି କଟକଣା ନ ହଟେ, ଜୀବନଯାତ୍ରା କେବେ ସ୍ୱାଭାବିକ ହେବ ବୋଲି ସେ ପ୍ରଶ୍ନ କରିଛନ୍ତି। ଜନସନଙ୍କ ଘୋଷଣାକୁ ବ୍ରିଟେନରେ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ତେବେ କାହିଁକି ମାସ୍କ ଖୋଲିବାକୁ ସାହସ କରୁଛି ଇଂଲଣ୍ଡ? କାରଣ ଇଂଲଣ୍ଡରେ 86% ବୟସ୍କ ଅତି କମ୍ରେ ଗୋଟିଏ ଡୋଜ୍ ଟିକା ନେଇସାରିଲେଣି। 64% ଲୋକ ଟିକାର ପୂରା ମାତ୍ରା ନେଇସାରିଲେଣି। ସେପ୍ଟେମ୍ବର ମଧ୍ୟଭାଗ ସୁଦ୍ଧା 18 ବର୍ଷରୁ ଅଧିକ ବୟସ୍କଙ୍କ ସମ୍ପୂର୍ଣ୍ଣ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ବ୍ରିଟେନ ସରକାର। ଟିକା ନେବା ଯୋଗୁଁ ଇଂଲଣ୍ଡରେ ମୃତ୍ୟୁ ସଂଖ୍ୟାରେ ରୋକ ଲାଗିଛି। ସଂକ୍ରମିତ ହେଉଥିଲେ ବି ବେଶୀ ଲୋକ ଗୁରୁତର ହେଉନାହାନ୍ତି। ଚଳିତ ବର୍ଷ ଆରମ୍ଭରେ ଇଂଲଣ୍ଡରେ ଦୈନିକ ମାମଲା ପ୍ରାୟ 2000 ରହୁଥିଲା। ଡେଲ୍ଟା ଭାରିଆଣ୍ଟ ଯୋଗୁଁ ଗତ ସପ୍ତାହରେ ଏହି ସଂଖ୍ୟା ବଢ଼ି 25,000ରେ ପହଞ୍ଚିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ପ୍ରାୟ ସ୍ଥିର ରହିଛି। ପ୍ରତିଦିନ 20ରୁ କମ୍ ଲୋକଙ୍କ ଜୀବନ ଯାଉଛି। ତେଣୁ ମାସ୍କ ଖୋଲିଲେ ସଂକ୍ରମଣ ବଢ଼ିବ ବୋଲି ବିଶେଷଜ୍ଞଙ୍କ ସତର୍କବାଣୀ ସତ୍ତ୍ୱେ ସରକାର କଟକଣା ହଟାଇବା ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଆମେରିକା ହଟାଇଥିଲା ଆଂଶିକ କଟକଣା। ଦୁଇଟି ଟିକା ନେଇଥିବା ଲୋକ ଏକାଠି ହେଲେ ମାସ୍କ ପିନ୍ଧିବା ଆବଶ୍ୟକ ନାହିଁ ବୋଲି ବାଇଡେନ ସରକାର ଘୋଷଣା କରିଥିଲେ। Bureau report, Kalinga TV.